ଯୋଗ୍ୟ। ଓଡ଼ିଆ ଅସ୍ମିତାରେ ସରକାର ଆସୁ ଆସୁ ଆସିଗଲେ ଓଡ଼ିଆ ଅସ୍ମିତା ନେଇକିରି। ଯଦି ରାଜସ୍ଥାନର ଗୀତ ଆମ ପିଲା ବୁଝିବେ, ଆମ ପିଲା ପାଠ ପଢ଼ିବେ, ତାହେଲେ ଟୋଟାଲି ରାଜସ୍ଥାନର ଲୋକ ଏଠି ଆଣିକି ପଢ଼ାନ୍ତୁ। ଦ୍ୱିତୀୟଟି ହେଲା, ତମେ ଯାଇ ଗୁଜୁରାଟରେ ବହି ଛାପିବ, ଓଡ଼ିଶା ସରକାରଙ୍କର ଛାପା କାରଖାନା ଅଛି ଥାଇକିରି, ପ୍ରେସ୍ ଥାଇକିରି, ପ୍ରିଣ୍ଟିଂ ପ୍ରେସ୍ ଥାଇକି ତମେ ସେଠି ଛାପିବ, ଲୋକଙ୍କ ଲୋଚନରେ ଆସୁଛି ଆମେ ମାନେ କେତେ ପଇସା ଖାଇଛନ୍ତି। କାହିଁକି ପୁନର୍ବାର ଛାପିଲନି? ଓଡ଼ିଆ ଲୋକ ଯେମିତି ପଢ଼ିବେ, ଓଡ଼ିଆ ପିଲାମାନେ ଯେମିତି ପଢ଼ିବେ, ଆଗକୁ ଯେମିତି ମଣିଷ ହେବେ, ସେଇ ହିସାବରେ ଛାପିଥାନ୍ତ।
ନିମୁଡ଼ା ଗୀତ।
ଲୁଙ୍ଗୁଡ଼ା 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 ଗୀତ, ତମେ ଆମ ପିଲା ଲୁଙ୍ଗୁଡ଼ା ଗୀତ ଗାଇବେ?
ନିମୁଡ଼ା।
ନିମ୍ବୁଡ଼ା କି ଲୁଙ୍ଗୁଡ଼ା କି କୋନଟା?
ସେ ଆପଣ ସିଧାସଳଖ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ଯଦି ସରକାର ତାକୁ ପୁନର୍ବାର, ମୁଁ ଆଜି କହୁଛି, ଏଇଠି ମନ୍ତ୍ରୀଙ୍କର କୌଣସି ଅଧିକାର ନାହିଁ, ନୈତିକତା ଅଧିକାର ନାହିଁ ଯେ ଏଇଠି ମନ୍ତ୍ରିତ୍ୱ ରହିବା ପାଇଁ। ମନ୍ତ୍ରୀ ରିଜାଇନ୍ ଦେବା ଆବଶ୍ୟକତା ରହିଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବାରମ୍ବାର ଅବିଭକ୍ତ କୋରାପୁଟ ଜିଲ୍ଲା ଦାବି କରି କରି ଆସୁଛି। ଏ ପରିପ୍ରେକ୍ଷୀରେ କଂଗ୍ରେସରେ ବିଧାନସଭାରେ, କଂଗ୍ରେସ ଦଳ ତରଫରୁ ବିଧାନସଭାରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ବି ଦେଇଥିଲି। ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ମଧ୍ୟ ମୁଁ କରିଥିଲି। ଏବେ ବି ବିଧାନସଭାରେ ଏକଥା ପ୍ରସଙ୍ଗ ଉଠେଇଥିଲି। ବର୍ତ୍ତମାନ ଯେଉଁ ଟ୍ରାନ୍ସଫର ଚାଲିଛି, ଗଲା ବର୍ଷ 200 ଅବିଭକ୍ତ କୋରାପୁଟ ଜିଲ୍ଲା 500 ପିଲା ଟ୍ରାନ୍ସଫର ହେଇଗଲେ, ଶିକ୍ଷକମାନେ ଶିକ୍ଷକ ମେଡ଼ିକାଲ ଗ୍ରାଉଣ୍ଡରେ।
ମେଡିକାଲ ଗ୍ରାଉଣ୍ଡ।
ଏ ବର୍ଷ ବି 250 କେବଳ କୋରାପୁଟ ଜିଲ୍ଲାରୁ ଆପ୍ଲାଏ କରିଛନ୍ତି। ଆମେ ଚାହୁଁଛୁ ଯାଆନ୍ତୁ, ଯିଏ ପଳେଇବାଟା ପଳାନ୍ତୁ, ଯେଉଁମାନେ ଯାଉନାହାନ୍ତି ଚାକିରି ଛାଡ଼ିକିରି ବି ପଳାନ୍ତୁ। ଆମ ଜିଲ୍ଲା ପିଲା ମୂର୍ଖ କରିବା ପାଇଁ ସରକାର ଗୋଟେ ପ୍ଲାନ୍ କରିଛନ୍ତି। କ'ଣ ନା ଏଇଠୁ ପଳେଇଲେ ପିଲା ଆଉ ପାଠ ପଢ଼ିପାରିବେନି, ମୂର୍ଖ ହେବେ। ଆମେ ତାକୁ ବରଦାସ୍ତ କରିବୁନି। ଇଏ କୋରାପୁଟ ଜିଲ୍ଲା ଯେଉଁ ମାଟି, 150 ମାଟି ଚୁପୁଡ଼ିଲେ 250 ରକ୍ତ ବାହାରିବ, ଏଇଟା ଦେଶ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜିଲ୍ଲା ଏଇଟା। ସରକାରଙ୍କୁ ମୁଁ ନିବେଦନ କରିବି, ତୁରନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଘୋଷଣା କରନ୍ତୁ, ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯିବ।
ମେଡିକାଲ ଗ୍ରାଉଣ୍ଡରେ ଯୋଉ ସିଡିଏମ୍ଓ ମାନଙ୍କ ପାଖରେ ଗୋଟେ ସ୍କାମ୍ ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଦେଇକି ଯାଉଛନ୍ତି ପ୍ରାୟ ଅବିଭକ୍ତ।
ସିଡିଏମ୍ଙ୍କ ମାନଙ୍କ ପାଖରେ ସ୍କାମ୍ ଅଛି। ଏଇଠୁ ଗଲା ପରେ ଡାଇରେକ୍ଟର ସେକ୍ରେଟାରୀଙ୍କ ପାଖରେ ବି ବିଭିନ୍ନ ପ୍ରକାର ପ୍ରେସର କରୁଛି, ବିଭିନ୍ନ ପ୍ରକାର ବଦଳି ହେବା ପାଇଁ, ଜିଲ୍ଲା ସ୍ତରରେ ବଦଳି ହେବା ପାଇଁ ମନ୍ତ୍ରୀଠୁ ଯନ୍ତ୍ରୀଠୁ ତନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତାହିଁରେ ସାମିଲ ହେଉଛନ୍ତି। ତୁରନ୍ତ ବଦଳି ହେବା ବନ୍ଦ ନେଇଯାଅ, ଜଲ୍ଦି ନେଇଯାଅ, ଆମ ଜିଲ୍ଲାରେ ଆମ ପିଲାଙ୍କୁ ନିଯୁକ୍ତି ଦିଅ।
ଦେଖନ୍ତୁ ଆଜ୍ଞା, ବାହାର ଜିଲ୍ଲାରୁ ଆସିକି ଏଇଠି ନିଯୁକ୍ତି ପାଉଛନ୍ତି। ନିଯୁକ୍ତି ପାଇଲା ପରେ ସେମାନେ ତ ଟ୍ରାନ୍ସଫର ହେଇ ପଳାଉଛନ୍ତି, ପୁଣି ଏଇଠି ପୋଷ୍ଟ ଖାଲି ରହୁଛି। ସେ ଧାରା, ଏଇ ଧାରାଟା ହଁ କଣ୍ଟିନ୍ୟୁ ରହୁଛି।
ଫେର ତାଙ୍କ ପିଲା ଆସୁଛନ୍ତି,
ଏଇଟା କେବେ,
ଫେର ଆମ ଏଇଠୁ ଏମାନେ ଟ୍ରାନ୍ସଫର ହେଇ ପଳେଇଲେ ତାଙ୍କ ଲୋକ ଆଉ ଥରେ ଆପଏଣ୍ଟମେଣ୍ଟ ପାଇଯିବେ।
ଏଇଟା ଧାରାଟା କେବେ ରହିବ?
ଏ ଧାରାଟାକୁ ବନ୍ଦ କରିବା ପାଇଁ ଆଜିର ପ୍ରେସମିଟ୍।
ପ୍ରଥମରୁ କହିଲେ ଓଡ଼ିଆ ଅସ୍ମିତା ଯାଉ ଚୁଲିକୁ, ଆମ ପିଲା ଯାଉ କୁଲିକୁ। ଏ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ସରକାର ସିନା ଗଠନ କଲେ, ନା ଓଡ଼ିଆ ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ଜ୍ଞାନ ଦେବା ଲୋକ ଅଛନ୍ତି, ନା ଓଡ଼ିଆ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ତାଙ୍କର ବିଶ୍ୱାସ ଭରସା ଅଛି, ନା ଓଡ଼ିଆ ସ୍ପଷ୍ଟ ଭାବରେ ଓଡ଼ିଆ କହୁଥିବା କିଛି ବ୍ୟକ୍ତିବିଶେଷ ହୋଇଛନ୍ତି। ତେଣୁ ଓଡ଼ିଆ କଥା କହିକି ଆସିଥିବା ଲୋକ ଆଜି ଓଡ଼ିଆ ବହିରେ ସମ୍ପୂର୍ଣ୍ଣ ଏ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଭୁଲ ଏଇଟା। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଏ ସରକାର ଯଦି ଜ୍ଞାନ ନାହିଁ, ଆପଣ କଲେଜ MA BD BA କଥା ଯଦି କହିବା, ତେଣୁ ସରକାର କେତେ ଶ୍ରେଣୀର ସରକାର? ଆପଣ ଏଥିରେ ଅଷ୍ଟମ ଶ୍ରେଣୀରେ ଲେଖାରେ ଭୁଲ ହେଇଗଲାଣି, ସରକାର ଲେଖାରେ ଫେଲ୍ ହେଇଗଲାଣି। ତେଣୁ ସରକାର କେଉଁଠି ନା କେଉଁଠି ଅଷ୍ଟମ ଶ୍ରେଣୀରେ ତାର ବହି ଭୁଲ କଲାଣି, ପରୀକ୍ଷାରେ ସେ କ'ଣ ନ ଭୁଲ କରିବ? ତେଣୁ ତାର ଅଷ୍ଟମ ଶ୍ରେଣୀରେ ବର୍ତ୍ତମାନ ଫେଲ୍।
ମାନେ ଅଷ୍ଟମ।
ତେଣୁ ଏଭଳିଆ ଏକ ଅଷ୍ଟମ ଫେଲ୍ ସରକାରକୁ ଆପଣମାନେ MA, M Com, B Com, BEd ଆଶା କରିବା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟ। ତେଣୁ କୋଟି କୋଟି ଯେଉଁ ରାଜ୍ୟରେ ଶିକ୍ଷିତ ଯୁବକ ରହୁଛନ୍ତି, ସେ ଜାଗାରେ ଅଷ୍ଟମ ଫେଲ୍ ସରକାର, ଅଷ୍ଟମ ଫେଲ୍, ଅଷ୍ଟମ ବହିକୁ ଯେ ଠିକ୍ ଭାବରେ ଛାପି ପାରୁନାହିଁ, ଅଷ୍ଟମର ବହିକୁ ଯେ ଭୁଲ କରୁଛି, ଏଭଳିଆ ସରକାର ଠାରୁ ଆଶା ରଖିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ଓଡ଼ିଶା ପାଇଁ। ଏଭଳିଆ ବୋଧେ ସରକାର ଆଉ କେବେ ଜୀବନରେ ନ ଆସୁ।
ଯାହା କେବେ ରାଜ୍ୟବାସୀ ଆଶା କରିବେ ନାହିଁ।
ପ୍ରଥମେ ତ ବହିରେ ତ୍ରୁଟି ଆଣିଲେ ସରକାର, ପୁଣି ଦ୍ୱିତୀୟରେ 650ରୁ ଉର୍ଦ୍ଧ୍ୱ ଶିକ୍ଷକ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବେ ଅନ୍ୟ ଜିଲ୍ଲା ମାନେ ନିଜ ନିଜ ଜିଲ୍ଲାକୁ ଯିବା ପାଇଁ ଚେଷ୍ଟା ଚଲେଇଛନ୍ତି ମେଡିକାଲ ଗ୍ରାଉଣ୍ଡ ଦେଖେଇକି। ପୁଣି ତ ଚିନ୍ତା କରନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେଉଁ ଦିଗକୁ ଯାଉଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଗଣଶିକ୍ଷା ମନ୍ତ୍ରୀ ଯିଏ ଏ ଅଞ୍ଚଳରୁ ଜଣେ ନିର୍ବାଚିତ ହେଇକି ଆଜି ମନ୍ତ୍ରୀ ହେଇଛନ୍ତି, ତାଙ୍କର କେତେ ଏ ଅଞ୍ଚଳ ପ୍ରତି ଚିନ୍ତା ଆପଣ ଅନୁମାନ କରିପାରୁଥିବେ। ତେଣୁ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରୁଛୁ। ତା ଦାବି ଉଦ୍ଦେଶ୍ୟରେ ଆଜି ପୁନର୍ବାର ଏକ ପ୍ରେସମିଟ୍ ଦେଇଥିଲୁ। ଗତ ଦିନମାନଙ୍କରେ ମଧ୍ୟ ସରକାରଙ୍କୁ ଅନେକ ଥର ଅବଗତ କରାଇଛୁ କି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲେ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନେ ଏଇଠି ଚାକିରି କରନ୍ତେ, ଏଇଠି ପାଠ ପଢ଼ି ଯେଉଁମାନେ ବେକାର ଅଛନ୍ତି ସେମାନେ ନିଯୁକ୍ତି ପାଇବା ସହିତ ଏ ଅଞ୍ଚଳର ବିକାଶ ହେବା ସହିତ ଏ ଅଞ୍ଚଳ ଆର୍ଥିକ ଭାବରେ ସଶକ୍ତିକରଣ ହେଇଥାନ୍ତା ବୋଲି ଆମେ ଦାବି କରି ଆସୁଛୁ। କିନ୍ତୁ ସରକାର ସେ ଦିଗରେ କେବେ ଦୃଷ୍ଟି ଦେଇନାହାନ୍ତି। ପୁଣି ଆଜି ଯେଉଁ ଶିକ୍ଷକ ନିଯୁକ୍ତି 6 ମାସ, ବର୍ଷେ 2 ବର୍ଷ ପୂର୍ବରୁ ଯେଉଁ ଶିକ୍ଷକ ନିଯୁକ୍ତି ହେଇଥିଲା, ସେମାନେ ପୁଣି ହେଲ୍ଥ ଗ୍ରାଉଣ୍ଡ ଦେଖିକି ଆଜି ଟ୍ରାନ୍ସଫର ହେବାକୁ ଲାଗି ପଡ଼ିଛନ୍ତି। ତ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ସେମାନେ କେମିତି ଏଠୁ ଟ୍ରାନ୍ସଫର ହେଇକି ନ ଯିବେ ତାର ବ୍ୟବସ୍ଥା କରିବା ସହିତ ଜିଲ୍ଲା ଭିତରେ ନିଯୁକ୍ତି କେମିତି ହେବ ଏବଂ ଏ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀ କେମିତି ଏଠି ରହି ଏଠି ପାଠ ପଢ଼ି ଏଠି ଚାକିରି କେମିତି କରିବେ ତାର ବ୍ୟବସ୍ଥା ଯଦି ସରକାର କରିବେ ତାହେଲେ ଏ ଅଞ୍ଚଳର ବିକାଶ ହୋଇପାରିବ, ଏ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ହୋଇପାରିବ। ଯଦି ଏ କ୍ଷେତ୍ରରେ ସରକାର ଯଦି ଦୃଷ୍ଟି ନ ଦିଅନ୍ତି ତାହେଲେ ଆସନ୍ତା ଦିନରେ କଂଗ୍ରେସ ଆନ୍ଦୋଳନ କଲେଇବ, ରାଜରାସ୍ତା କଲେଇବ ଏବଂ ସରକାରଙ୍କୁ ଦାବିପତ୍ର ଦିଆଯିବ।
ଦେଖନ୍ତୁ, ଆମେ ହେଉଛୁ ମହିଳା ଗୋଟେ ଗୋଟେ ମହାଲକ୍ଷ୍ମୀ। ଘରେ ଘରେ ସମସ୍ତଙ୍କ ଘରେ ଲକ୍ଷ୍ମୀ ଅଛନ୍ତି। ମାର୍ଗଶିର ମାସ ଗୁରୁବାର ହେଲେ ଲକ୍ଷ୍ମୀଙ୍କର ପୂଜା ହୁଏ ଏବଂ ସମସ୍ତଙ୍କ ଘରେ ଲକ୍ଷ୍ମୀ ପୁରାଣ ଅଛି। ଆବଶ୍ୟକତା ନାହିଁ ଲକ୍ଷ୍ମୀ ପୁରାଣ ବାଣ୍ଟିବାରେ। ଘରେ ପୂଜା ହେଉଛି, ପୂଜା ବିଧି ହେଉଛି, ସମସ୍ତଙ୍କ ଘରେ ମା ଲକ୍ଷ୍ମୀଙ୍କର ପୁରାଣ ପାଠ ପଢ଼ୁଛନ୍ତି, ପଢ଼ାଯାଉଛି ଆଉ ତାଙ୍କ ପରିବାର ବସି ଶୁଣୁଛନ୍ତି। ପରମ୍ପରା ସେଇଟା ରହିଯାଇଛି, ସେଇଟା ଚାଲିଛି। ଯେ ଦେଶର ଭବିଷ୍ୟତ, ପିଲାଙ୍କ ପାଇଁ ଭବିଷ୍ୟତ ଅନ୍ଧାର କରିବାକୁ ବସିଲେଣି। ଏଠି ସରକାର ଲକ୍ଷ୍ମୀ ପୁରାଣ ବାଣ୍ଟୁଛନ୍ତି। ନୂଆ କଥା ଟିକେ କରିଥିଲେ କ'ଣ ହେଇଥାନ୍ତା? ଯେଉଁଟାକି ପିଲାମାନେ ଚାହୁଁଛନ୍ତି ଇଂଲିଶ ବହିରେ ଓଡ଼ିଆ ରଜଦୋଳି ଗୀତ, ତାଠାରୁ ଆଉ ଲଜ୍ଜା କଥା କ'ଣ ଅଛି? ପିଲା ଝିଅ ପୁଅ ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି ସେ ପଢ଼ିବେ କ'ଣ, ଶିଖିବେ କ'ଣ? ଟିକେ ଶିକ୍ଷା ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ, ଦେଶ ପାଇଁ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ।
ବେଶୀ ଭାଇରାଲ ହେଇଛି।
ଲିମୁଡ଼ା ଗୀତ, ଲିମୁଡ଼ା ଗୀତ କେଉଁ ଫିଲ୍ମରେ? ସେଇଟା କ'ଣ ଯିଏ ବହି ଛପଉଥିଲେ, ବହି ଦେଖୁଥିଲେ, କରୁଥିଲେ, ଆରମ୍ଭ କରୁଥିଲେ ବହି, ସେ କ'ଣ ଲିମୁଡ଼ା ଗୀତଟା କେଉଁଠି ଅଛି ସେ ଜାଣିନଥିଲେ? ସେ ବହିରେ, ପିଲାମାନଙ୍କ ବହିରେ ସେଇଟା ଛପେଇବାର ଆବଶ୍ୟକତା ଥିଲା? ଏଇଟା ହେଉଛି ଏ ସରକାରଙ୍କର ଡ୍ରାମା, ପିଲାମାନଙ୍କ ଭବିଷ୍ୟତକୁ ଖେଳିବା ଏବଂ ପିଲାମାନଙ୍କ ଭବିଷ୍ୟତକୁ ଲାତ ମାରିବା ଏ ସରକାରଙ୍କର ଅଭ୍ୟାସ। ପିଲାମାନଙ୍କ ସହିତ ମା ମାନଙ୍କର ଯେଉଁ ମହିଳାମାନଙ୍କୁ ଯେଉଁ ମାନେ ତାଙ୍କ ସହିତ ଯେଉଁ ଖେଳୁଛନ୍ତି, ଏ ସରକାର ମାନେ ଶୁଭଚିନ୍ତକ ସରକାର ନୁହେଁ। ଏଠି ଯାହା ଜଣାପଡ଼ୁଛି ଶୁଭଚିନ୍ତକ ନୁହେଁ।
ଲକ୍ଷ୍ମୀ ପୁରାଣ ଦେଲେ ମହିଳାମାନେ ଖୁସି ହେବେ?
ଯେଉଁଠି ପିଲାମାନଙ୍କ କଥା, ଭବିଷ୍ୟତ କଥା, ଘରେ ଘରେ ମହାଲକ୍ଷ୍ମୀଙ୍କ ବହି ପଢ଼ାଯାଉଛି। ପ୍ରତ୍ୟେକ ଗୁରୁବାର ମହାଲକ୍ଷ୍ମୀ ମା ମାନେ ବୋହୂମାନେ ସେଠି ପଢୁଛନ୍ତି, ପ୍ରତ୍ୟେକ ଗୁରୁବାର ବୋହୂମାନେ ପଢୁଛନ୍ତି। ମାର୍ଗଶିର ମାସ କଥା ଛାଡ଼, ସମସ୍ତଙ୍କ ଘରେ ହିଁ ମହାଲକ୍ଷ୍ମୀ ବହି ଅଛି। ଏଠି ତ ବାଣ୍ଟିବା କିଛି ଆବଶ୍ୟକତା ନାହିଁ। ଯୋଉଟା ଜରୁରୀ ଅଛି ସେଇଟା କରନ୍ତୁ ସରକାର।
ପଇସା ନେବ।
ସିଏ
ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର କ'ଣ? ଲକ୍ଷ୍ମୀ ପୁରାଣ ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଶୁଣନ୍ତୁ, ବହି ଦେହରେ ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କର ବହିକି ଯୋଉ ଖେଳିଲେ ଇଂଲିଶ ବହିରେ ଓଡ଼ିଆ, ଓଡ଼ିଆ ବହିରେ ଇଂଲିଶରେ, କୋଉଠି ଫିଲ୍ମ ଗୀତ, କୋଉଠି ରଜଦୋଳି ଗୀତ ପୁରେଇଲେ। ସେଥିରେ ସିଏ ଭାବିଲେ ଚିନ୍ତାଧାରା ତାଙ୍କର କୋଉଭଳି ଭାବରେ। ଅବିଭକ୍ତ କୋରାପୁଟରେ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି, ଆଗରୁ ବି ଥିଲେ ବିଜେଡ଼ି ସମୟରେ, ଏବେ ବିଜେପି ସମୟରେ ବି ଅଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି। ତାଙ୍କର ଏ ପିଲାମାନଙ୍କୁ ନେଇକରି ଖେଳ ଖେଳିବା, ଦାଦନ ଖଟେଇବା ଏବଂ ତାଙ୍କ ହାତରେ ହତିଆର ଧରେଇବା ଏବଂ ନକ୍ସଲ ସହିତ ସାମିଲ ହେବା, ଏ ସରକାର ହେଉଛି ଉଦ୍ଦେଶ୍ୟ, ଆଉ କିଛି ନୁହେଁ।
ଧନ୍ୟବାଦ।